ଜୟ ଜଗନ୍ନାଥ। ଆଜି ଆମେ ଜଗନ୍ନାଥ ପୁରୀ ଧାମ ବିଷୟରେ ଚର୍ଚ୍ଚା କରିବା। ଦେଖନ୍ତୁ, ଆମ ଭାରତରେ ଚାର ଧାମ ଅଛି, ଚାରିଟି ଧାମ ଅଛି। ଆପଣ ଯଦି ଦକ୍ଷିଣକୁ ଯିବେ, ରାମେଶ୍ୱରମ ଧାମ ଅଛି। ସେଠାରେ ସବୁ ଧାମରେ ଭଗବାନଙ୍କର କିଛି ନା କିଛି ଲୀଳାର ଗୋଟେ ମାହାତ୍ମ୍ୟ ଅଛି। ରାମେଶ୍ୱରମ ଧାମରେ କୁହାଯାଏ ଭଗବାନ ବିଶ୍ରାମ କରିବା ପାଇଁ ଯାଆନ୍ତି। ଆପଣ ଯଦି ଦକ୍ଷିଣରେ ଯିବେ, ଆପଣ ଭଗବାନ ବିଷ୍ଣୁକୁ ଦେଖିବେ, ସେ ସବୁବେଳେ ଶୟନ କକ୍ଷରେ ଅନନ୍ତ ଶେଷ ଉପରେ ସେ ଶୟନ କରନ୍ତି ରାମେଶ୍ୱରମରେ। ଆଉ ସେଇ ଉତ୍ତରକୁ ଯଦି ଆପଣ ଯିବେ, ଉତ୍ତରରେ ଭଗବାନ ବଦ୍ରିନାଥ ଅଛି, ବଦ୍ରିନାଥ ଧାମ ଅଛି। ସେଠାରେ ସେଇ ଭଗବାନ ବିଷ୍ଣୁ ନର ନାରାୟଣ ରୂପରେ ତପସ୍ୟା କରୁଛନ୍ତି। ସେଠାରେ ଆପଣ ଦେଖିବେ ହିମାଳୟରେ, ସେଇଠି ଭଗବାନ ସବୁବେଳେ ତପସ୍ୟାରେ ଲୀନ ଅଛନ୍ତି, ଧ୍ୟାନ କରୁଛନ୍ତି। ଆଉ ସେଇଟା ଆପଣ ପଶ୍ଚିମରେ ଯିବେ, ଦ୍ୱାରକା ଧାମରେ ସେଇ ଭଗବାନ ବିଷ୍ଣୁ କୃଷ୍ଣ ଦ୍ୱାରକାଧୀଶ ରାଜା ହିସାବରେ ରାଜସିଂହାସନରେ ବସି ଶାସନ କରୁଛନ୍ତି। ସେ ଗୋଟେ ରାଜା, ସେଇଟା ହେଉଛି ଦ୍ୱାରକାଧୀଶ। ଆଉ ସେଇ ଭଗବାନ ଆପଣ ଯେତେବେଳେ ପୂର୍ବରେ ଆସୁଛନ୍ତି ଜଗନ୍ନାଥପୁରୀ ଧାମ, ଏଇ ଜଗନ୍ନାଥପୁରୀ ଧାମରେ ଏଇ ଜଗନ୍ନାଥ ବିରାଜମାନ ଅଛନ୍ତି, ମହାପ୍ରସାଦ ରୂପରେ ସମସ୍ତଙ୍କୁ ଭକ୍ତିର ରସ ପ୍ରଦାନ କରୁଛନ୍ତି। ଜଗନ୍ନାଥପୁରୀ ଧାମଟା ବହୁତ ବିଖ୍ୟାତ ତାଙ୍କ ମହାପ୍ରସାଦ ପାଇଁ। ଲୋକ କହନ୍ତି 1000 ଆସନ୍ତୁ, 2000 ଆସନ୍ତୁ, ଲକ୍ଷେ ଲୋକ ଆସନ୍ତୁ, ସମସ୍ତଙ୍କୁ ମହାପ୍ରସାଦ ମିଳିଯାଏ ଏଇ ଜଗନ୍ନାଥପୁରୀ ଧାମରେ। କାରଣ ସ୍ୱୟଂ ଲକ୍ଷ୍ମୀ ଏଠାରେ ରୋଷେଇ କରୁଛନ୍ତି ଭଗବାନଙ୍କର ଅବଢ଼ା ପ୍ରସାଦ। ଦେଖନ୍ତୁ, ଯେତେବେଳେ ଜଗନ୍ନାଥଙ୍କର ପ୍ରତିଷ୍ଠା ହେଲା, ମହାରାଜ ଇନ୍ଦ୍ରଦ୍ୟୁମ୍ନକୁ ଜଗନ୍ନାଥ କହିଲେ, କ'ଣ ବରଦାନ ମାଗୁଛ? ଇନ୍ଦ୍ରଦ୍ୟୁମ୍ନ ମହାରାଜ କହିଲେ କି, ହେ ପ୍ରଭୁ, ମୁଁ ଚାହୁଁଛି ଆପଣଙ୍କର ହାତ ସବୁବେଳେ ଓଦା ଥାଉ। ଜଗନ୍ନାଥ କହିଲେ, କ'ଣ ପାଇଁ? ନା, ଇନ୍ଦ୍ରଦ୍ୟୁମ୍ନ ମହାରାଜ କହୁଛନ୍ତି, ଆପଣ ବାରମ୍ବାର ଦିନ ସାରା ଆପଣ ପ୍ରସାଦ ପାଆନ୍ତୁ। ଆପଣ ଯେତେବେଳେ ପ୍ରସାଦ ପାଇବେ, ଅଟୋମେଟିକଲି ସେ ପ୍ରସାଦଟା ଏ ସଂସାରର ଯେଉଁ ବଦ୍ଧ ଜୀବ ଅଛି ତାକୁ ମିଳିବ ମହାପ୍ରସାଦ ରୂପରେ। ଆଉ ଏ ବଦ୍ଧ ଜୀବକୁ ଯେତେବେଳେ ମହାପ୍ରସାଦ ମିଳିବ, ସେ ଆକୁ ପାଇ ଏ ଜନ୍ମ ମୃତ୍ୟୁ ଚକ୍ରରୁ ସେ ଉଦ୍ଧାର ପାଇପାରିବ। ଦେଖନ୍ତୁ, ଏ କଳିଯୁଗରେ ଜଗନ୍ନାଥପୁରୀ ଧାମଟା ବହୁତ ବହୁତ ମାହାତ୍ମ୍ୟ ରଖୁଛି ଲୋକଙ୍କୁ ଏ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରିବା ପାଇଁ। ସେଥିଲାଗି ଏ ଧାମର ବିଶେଷ। ଦେଖନ୍ତୁ, ନରନାରାୟଣ ଋଷିଙ୍କ ଦେଖିବା ତ ସତ୍ୟ ଯୁଗରେ ତାଙ୍କ ଲୀଳା ହେଇଥିଲା। ରାମେଶ୍ୱରମ ଧାମ ଦେଖିବା, ପ୍ରଭୁ ରାମଚନ୍ଦ୍ରଙ୍କ ତ୍ରେତା ଯୁଗରେ ତାଙ୍କ ଲୀଳା ହେଇଥିଲା। ଆଉ ଦ୍ୱାରକାଧୀଶ ଯଦି ଦେଖିବା କୃଷ୍ଣଙ୍କର, ତା ଦ୍ୱାରକା ଦ୍ୱାପର ଯୁଗରେ ଲୀଳା ହେଇଥିଲା। କିନ୍ତୁ ପ୍ରଭୁ ଜଗନ୍ନାଥ ଦାରୁ ବ୍ରହ୍ମ ରୂପରେ ଅଛନ୍ତି ଏଇ କଳିଯୁଗର ଭଗବାନ। ସେଥିଲାଗି ଜଗନ୍ନାଥ ଧାମଟା ବହୁତ ବହୁତ ଆର ମାନ୍ୟତା ଅଛି। ଖାସ କରିକି କଳିଯୁଗ ଲୋକମାନଙ୍କୁ କୃପା, ତାଙ୍କୁ ଉଦ୍ଧାର କରିବା ପାଇଁ ଜଗନ୍ନାଥ ଏ ରୂପରେ ଅଛନ୍ତି। ଜୟ ଜଗନ୍ନାଥ।